ନୟାଗଡ଼ ଧାନଚାଙ୍ଗଡ଼ା ଗାଁରେ ଦୁଇ ନାବାଳକଙ୍କ ମୃତ୍ୟୁ ଘଟଣା। ବାପା ଏବଂ ଜେଜେମାଙ୍କୁ ଗିରଫ କଲା ପୋଲିସ। ଦ୍ୱିତୀୟ ବିବାହରେ ବାଧକ ସାଜିବାରୁ ଦୁଇ ପୁଅଙ୍କ ବେକରେ ଗାମୁଛା ଭିଡ଼ି ଶ୍ୱାସରୁଦ୍ଧ କରି ମାରିଥିଲା ପିଶାଚ ବାପା। ଆନନ୍ଦବଜାରରେ ଭିଡ଼ ହ୍ରାସ ପାଇଁ ଉତ୍ତର ଦ୍ୱାର ନିକଟରେ ହେବ ଅନ୍ନକ୍ଷେତ୍ର। ମହାପ୍ରସାଦ ସେବନ ପାଇଁ ରହିବ ବ୍ୟବସ୍ଥା। ଏମାର ମଠ ନିକଟରେ ହେବ ଶ୍ରୀଜଗନ୍ନାଥ ସଂସ୍କୃତି କେନ୍ଦ୍ର। ସରକାରଙ୍କ ଅନୁମୋଦନ ପରେ କାର୍ଯ୍ୟକାରୀ ହେବ ପ୍ରକଳ୍ପ। ଅନଲାଇନ୍ ଗେମ୍ ନେଲା ଜୀବନ। ରାୟଗଡ଼ା ଗଣପତିଗୁଡ଼ାରେ ବେକରେ ଓଢ଼ଣୀ ଦେଇ ଝୁଲି ପଡ଼ିଲେ ଦଶମ ପରୀକ୍ଷା ଦେଇଥିବା ଛାତ୍ରୀ। ମୃତଦେହ ଜବତ ସହ ଘଟଣାସ୍ଥଳରେ ଛାନଭିନ କରୁଛି ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍। ଜୟପୁରରେ ପ୍ରମେୟ ପ୍ରତିଜ୍ଞା ସମ୍ମାନ କାର୍ଯ୍ୟକ୍ରମ ଆୟୋଜିତ। ପରିବେଶ ସୁରକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ 14 ଜଣ ସମ୍ମାନିତ। ଜଣାଶୁଣା କଣ୍ଠଶିଳ୍ପୀଙ୍କ କଣ୍ଠର ଯାଦୁରେ ଝୁମିଲେ ଉପସ୍ଥିତ ଦର୍ଶକ।